ଚଳିତ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ବର୍ଗରେ ବାଦ୍ ପଡ଼ିଛନ୍ତି ଓଡ଼ିଆ ଭାଷା ଲେଖକ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 2023ର ବାଲ ସାହିତ୍ୟ ପୁରସ୍କାର ଏବଂ ଯୁବ ପୁରସ୍କାର ପାଇଥିବା ଲେଖକଙ୍କ ନାଁ ଘୋଷଣା କରାଯାଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକାଡେମୀର କାର୍ଯ୍ୟନିର୍ବାହୀ ବୋର୍ଡ ବୈଠକରେ ଘୋଷଣା ହୋଇଛି, ଯେଉଁଥିରେ ମଣିପୁର ଏବଂ ସଂସ୍କୃତ ଭାଷାର ଯୁବ ଲେଖକଙ୍କ ନାଁ ପରେ ଘୋଷଣା କରାଯିବ ବୋଲି ଉଲ୍ଲେଖ ଥିବାବେଳେ ଓଡ଼ିଆ ଭାଷାରୁ କାହାକୁ ପୁରସ୍କାର ଦିଆଯାଇନି। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଏବଂ ସମ୍ଭ୍ରାନ୍ତ ଭାଷା। ଭାରତବର୍ଷରେ ଏହାର ଯଥେଷ୍ଟ ପ୍ରତିଷ୍ଠା ରହିଛି। ଏକାଡେମୀ କର୍ମଚାରୀ ବା କିଛି ବ୍ୟକ୍ତିଙ୍କ ଅବହେଳା କିମ୍ବା ଦାୟିତ୍ୱହୀନତା ଯୋଗୁଁ ଓଡ଼ିଶାର ଯୁବ ଲେଖକ ପୁରସ୍କାରରୁ ବଞ୍ଚିତ ହେବା ଗ୍ରହଣଯୋଗ୍ୟ ନୁହେଁ ବୋଲି ସାହିତ୍ୟିକ ଡକ୍ଟର ଗୌରହରି ଦାସ କହିଛନ୍ତି।
କଥା ଜାଣିଲା ପରେ ମୁଁ ଆବାହକ ଭାବରେ କେନ୍ଦ୍ର ସାହିତ୍ୟ ସଭାପତି, ସଚିବ ଏମାନଙ୍କୁ ଚିଠି ଲେଖିଲି। ମୁଁ ଦୁଇଟି କଥା ଲେଖିଲି ସେଥିରେ, ଯେ କିଭଳି ଏ ଘଟଣାଟା ପ୍ରକଟ ହେଲା ତାର ଗୋଟେ ତଦନ୍ତ କରାଯାଉ। କାରଣ ଏଇଟା ଗୋଟେ ସାହିତ୍ୟ ଏକାଡେମୀରେ ଲିକ୍ ହେଲା, ଜୁରିମାନେ ଲିକ୍ କଲେ ବା ଆଉ କିଏ ଦାୟିତ୍ୱ ନେବା ଲିକ୍ କଲେ ବା କିଏ ଯିଏ ବି ହେଇଥାଉ ସମ୍ପୃକ୍ତ, ମୁଁ ହୁଏ, ଯିଏ ହୁଏ, ଅନ୍ୟ କିଏ ହୁଅନ୍ତୁ, ଏ ବିଷୟରେ ତଦନ୍ତ। କାରଣ ବର୍ତ୍ତମାନର ଯେଉଁ ପ୍ରକାର ସମୟ ଚାଲିଛି, ଆଧୁନିକ ସମୟ, ଯେଉଁ ବୈଷୟିକ ବିଦ୍ୟା ଆସିଲାଣି, ଏ କିଏ ଫୋନ୍ କରିଛି, କିଏ ଲିକ୍ କରିଛି, ଗୋଟେ ଜାଣିବା କିଛି ବିରାଟ କିଛି କଥା ନୁହେଁ, ଜଣାପଡ଼ିଯିବ। ଯଦି ଚେଷ୍ଟା କରିବେ, ଉଦ୍ୟମ କରିବେ, ଯିଏ ବି ହେଇଥାଉ ନା କାହିଁକି ସେ ନିଶ୍ଚୟ ଧରା ପଡ଼ିବେ। ଏବଂ ଧରା ପଡ଼ିଲେ ତାଙ୍କ ପାଇଁ ସରକାର ତାଙ୍କର ଏକାଡେମୀ କର୍ମଚାରୀ ହେଇଥିଲେ ତାଙ୍କ ବିଷୟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ବିଚାରକ ହେଇଥିବେ ତାହେଲେ ତାଙ୍କୁ କଳା ତାଲିକାଭୁକ୍ତ କରାଯାଉ। ଯଦି ଆବାହକ ହେଇଥିବେ ଆଉ କିଏ ଯିଏ ବି ହେଇଥାନ୍ତୁ, ତାଙ୍କ ବିଷୟରେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଏ ନିଆଯାଉ। ଇଏ ଗୋଟିଏ ପଏଣ୍ଟ ଲେଖି। ଦ୍ୱିତୀୟ ପଏଣ୍ଟ ଲେଖିଛି, ବର୍ତ୍ତମାନ ଜୁନ୍ ମାସ ଚାଲିଛି, ଏ 2023 ସରିବା ପାଇଁ ଡିସେମ୍ବର ପର୍ଯ୍ୟନ୍ତ ଅଛି। ତେଣୁ 2023 ଡିସେମ୍ବର ଭିତରେ ଆଉ ଥରେ ନୂଆ ଗୋଟେ ଜୁରି କମିଟି ବସି ଆଉ ଥରେ ଏ ପ୍ରୋସେସ୍ ଆରମ୍ଭ ହେଉ, ତାହେଲେ ଯୁବ ପୁରସ୍କାରରୁ ଓଡ଼ିଆ ଭାଷା ବଞ୍ଚିତ ନ ହେଉ। କାହିଁକି ବଞ୍ଚିତ ନ ହେଉ? ଯେଉଁମାନଙ୍କ 35 ବର୍ଷ ଭିତରେ ପିଲାଙ୍କୁ ଦିଆଯାଏ ବହି ଏ ପୁରସ୍କାର, ଯଦି କାହାର ବୟସ ଆର ବର୍ଷ 36 ହେବ, ତାର ସମୟ ପଳେଇଥିବ, ତା ପ୍ରତି ଅନ୍ୟାୟ ହେବ। ଦ୍ୱିତୀୟତଃ ଆମର ଗୋଟେ ସମୃଦ୍ଧ ଭାଷା, ଶାସ୍ତ୍ରୀୟ ଭାଷା, ବଡ଼ ଭାଷା, ଅନେକ ଭାଷାର ବହି ଫହି ନଥାଏ। ଆମର ଅନେକ ବହି ଅଛି, ଅନେକ ଯୁବକ ଅଛନ୍ତି ଲେଖକ ଲେଖିକା, ସେମାନେ ମଧ୍ୟ ପୁରସ୍କୃତ ହେବା ଦରକାର।